ଭାରତ ଭୟରେ ପାକିସ୍ତାନର କାର୍ଯ୍ୟାନୁଷ୍ଠାନ, 40ଟି ଆତଙ୍କବାଦୀ ସଂଗଠନ ଉପରେ ଲାଗିଲା ବ୍ୟାନ୍। ସେପଟେ ପାକିସ୍ତାନକୁ ଆମେରିକାର ଝଟକା, ପାକ୍ ନାଗରିକଙ୍କ ଭିସା ଅବଧି କମାଇଲେ ଟ୍ରମ୍ପ ସରକାର। ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ, ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦାନ କାର୍ଯ୍ୟକ୍ରମ, ସାମିଲ ହେବେ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଏସ୍ଏଚ୍ଜି ଗ୍ରୁପର ସଦସ୍ୟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କିଏ ହେବେ କଂଗ୍ରେସର ପ୍ରାର୍ଥୀ? ଆଜି ବସୁଛି ପ୍ରଦେଶ କଂଗ୍ରେସ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜିତିବା ପ୍ରାର୍ଥୀଙ୍କ ବିଷୟରେ ହେବ ଆଲୋଚନା। ରାମ ଜନ୍ମଭୂମି ବାବ୍ରି ମସଜିଦ୍ ଜମି ବିବାଦ ମାମଲା, ମଧ୍ୟସ୍ଥି ପଠାଯିବ ନା ନାହିଁ ସୁପ୍ରିମକୋର୍ଟରେ ଶୁଣାଣି। ଜଜ୍ କହିଲେ ଭଗବାନଙ୍କ ସହିତ ଜଡ଼ିତ ମାମଲା, କଥାବାର୍ତ୍ତାରେ ବାହାରୁ ସମାଧାନର ବାଟ। ଏବଂ ଦିଲ୍ଲୀର ସିଜିଓ କମ୍ପ୍ଲେକ୍ସରେ ବଡ଼ ଧରଣର ଅଗ୍ନିକାଣ୍ଡ, ପଞ୍ଚମ ମହଲାରେ ଲାଗିଲା ନିଆଁ, ଆୟତ୍ତ କରିବାକୁ 24ଟି ଦମକଳ ବାହିନୀ ନିୟୋଜିତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ।